ଖେଳକୁଦ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ସିଏ। ବାପା ଆରପାରିରେ, ମୂଲ ମଜୁରୀ ଲାଗି ଘର ଚଳାଏ ମା। ଚିକିତ୍ସା ପାଇଁ କୋଉଠୁ ଆସିବ ଅର୍ଥ? ଆମେ କହୁଛୁ ଯାଜପୁର ବ୍ୟାସନଗର ପୌରାଞ୍ଚଳ 26 ନମ୍ବର ୱାର୍ଡରେ ରହୁଥିବା ଚାନ୍ଦୁ ଗାଗରାଇଙ୍କ 8 ବର୍ଷର ଝିଅ ଶାନ୍ତିର ଯନ୍ତ୍ରଣା ଜର୍ଜରିତ କାହାଣୀ।
ଶାନ୍ତି ବୟସ ମାତ୍ର 8। ପାଠପଢ଼ା ଖେଳକୁଦ ବୟସ। ହେଲେ ଏଇ କଅଁଳ ବୟସରେ ସେ ଭୋଗୁଛି ଅସହ୍ୟ ଯନ୍ତ୍ରଣା। 5 ବର୍ଷ ହେବ ବୋନ୍ ଟିବି ରୋଗରେ ପୀଡ଼ିତ ଶାନ୍ତି। ପିଠିରେ ବିଶାଳ ଆବୁ। ପୋଷାକ ପିନ୍ଧିପାରେ ନାହିଁ କି ଚିତ୍ ହୋଇ ଶୋଇପାରେ ନାହିଁ। ଦିନକୁ ଦିନ ଅବସ୍ଥା ଗୁରୁତର ହେଉଛି। ବାପା ଆରପାରିରେ, ମା ପର ଘରେ ମୂଲ ଲାଗିଲେ ପରିବାର ଚଳେ। ଏମିତି ଅବସ୍ଥାରେ ଚିକିତ୍ସା କଥା ପଚାରେ ବା କିଏ?
ବମ୍ ଟିବି ହେଇଛି। ମୁଁ ଖଟିଲେ ଖାଉଛି, ସେ ଯେଉଁ ଯାହା ପାଖରେ ଯାଉଛି 50-60 ରୋଜଗାର କରୁଛି, ଛୁଆ ଖାଉଛି, ମୁଁ ଖାଉଛି, 2 ଜଣ ମା ଛୁଆ ହେଇକି ଆମେ ଖାଉଛୁ। ଆଉ ପଇସା ତ ମୋ ପାଖରେ ନାହିଁ, ଚିକିତ୍ସା କରିମି କେମିତି?
ଛୁଆଟାର ଗୋଟେ ହେଇଯାଇଛି ଗୋଟେ ଆମର ବୋନ୍ ଟିବି ଗୋଟେ, ଆଉ ସେ ଛୁଆଟାର ଚିକିତ୍ସା ପତ୍ର କରିବା ପାଇଁ ତାଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଆଉ ଯଦି ସରକାର ତରଫରୁ ଯଦି ଆପଣ ଯଦି କିଛି ଇଏ କରିପାରନ୍ତି, ତାହେଲେ ଛୁଆଟା ଟିକେ ଭଲ ହୁଅନ୍ତା ସାର୍।
ଅସହାୟ ମା ଝିଅଙ୍କୁ ସରକାରୀ ଯୋଜନା ସବୁ ଯେମିତି ଉପହାସ କରୁଛି। ମୁଣ୍ଡ ଗୁଞ୍ଜିଛନ୍ତି ଏଇ ନୁଆଣିଆ ଚାଳ ଘରେ। ମା ଚାନ୍ଦୁକୁ ବିଧବା ଭତ୍ତା ବି ମିଳୁନାହିଁ। ତେବେ ଶାନ୍ତିର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପଚାରିବାରୁ ସେଇ ଚିରାଚରିତ ପ୍ରତିଶ୍ରୁତି ମିଳିଛି ପୌର ନିର୍ବାହୀ ଅଧିକାରୀଙ୍କଠାରୁ।
ମେଡ଼ିକାଲ ତରଫରୁ ଯଦି ପୁଷ୍ଟି ସାଧନ କେନ୍ଦ୍ର ଅଛି, ତାଙ୍କୁ ରଖିକି ଚିକିତ୍ସା କରାନ୍ତା, ପୁଷ୍ଟି ସାଧନ କେନ୍ଦ୍ର ରଖାଯାଆନ୍ତା, ତାହେଲେ ସେ ସୁସ୍ଥ ହେଇପାରନ୍ତା। ଆଉ ଦେହର ସେ ସୁସ୍ଥ ହେଲା ପରେ କଟକ ନେଇକି ଯଦି ତାକୁ ଅପରେସନ୍ କରାଯାଆନ୍ତା ପ୍ରଶାସନ ତରଫରୁ, ସେ ସୁସ୍ଥ ହେଇକି ପୁଣି ହସି ଖେଳିପାରନ୍ତା।
କିଭଳି ଭାବରେ ଗୋଟେ ବେଟର ସୁବିଧା ପାଇପାରିବ, ସେଥିପାଇଁ ଆମର ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି ପୃଷ୍ଟି ବାବୁ, ଆମେ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଆମେ ଜଣାଇବୁ। ଯାହା କିଛି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, ତାକୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ।
ବୋନ୍ ଟିଭିରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି 8 ବର୍ଷର ଏହି ନାବାଳିକା। ଚିକିତ୍ସା ଅଭାବରୁ ଏବେ ଯନ୍ତ୍ରଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ମା ପାଇଁ ଝିଅର ଚିକିତ୍ସା କରିବା ଯେପରି ସାତ ସପନ। ତେବେ ସରକାର ଏଭଳି ପରିସ୍ଥିତିରେ ତୁରନ୍ତ ଏହି କୁନି ଝିଅଟିକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।